ଲଷ୍ମୀ ବସ୍‌ରେ ପଶି ୪ ଜଣଙ୍କୁ ହାଣିପକେଇଲା ଦୁର୍ବୁତ୍ତ। ସୂଚନା ମୁତାବକ, କଣାସ ବ୍ଲକର ଆଳି ହରିପୁରରୁ ଯାତ୍ରୀମାନେ ଆସୁଥିଲା ବେଳେ ସତ୍ୟବାଦୀ ଅଞ୍ଚଳର ତପନ ଭୋଇ, ବୟସ ୪୫, ଏହି ବ୍ୟକ୍ତି ଏହିଭଳି କାଣ୍ଡ ଘଟାଇଛି। ଦୁର୍ବୁତ୍ତ ଜଣକ ବିନ୍ଧାଣ ଗ୍ରାମ ନିକଟରେ ବସରେ ଚଢ଼ିଥିଲା। ସୂଚନା ମୁତାବକ, ଏହି ଦୁର୍ବୁତ୍ତ ଜଣକ ଜଣେ ଯାତ୍ରୀଙ୍କ ଗୋଡ଼କୁ ଚକଟି ଦେଇଥିଲେ। ତାଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ନିଜ ବ୍ୟାଗରୁ କଟୁରୀ କାଢ଼ି ଜଣକ ପରେ ଜଣଙ୍କୁ ହାଣିପକେଇଲା। ଦୁର୍ବୁତ୍ତ ଏହିଭଳି ବୀଭତ୍ସ ରୂପ ଦେଖି ସମସ୍ତେ ଡରିଯାଇଥିଲେ। ଏହି ବୀଭତ୍ସ ଦୃଶ୍ୟ ଦେଖି ବସ୍ ଡ୍ରାଇଭର ବସକୁ ଅଟକେଇ ଯାତ୍ରୀମାନେ ଜଣକ ପରେ ଜଣେ ବସରୁ ବାହାରି ଆସିଲେ। ସମସ୍ତେ ବାହାରକୁ ଆସିବା ପରେ ବାହାର ପଟୁ ଡୋରକୁ ଲକ୍ କରିଦେଇଥିଲେ। ବସ୍ ଭିତରେ ରହିଯାଇଥିଲା ଅଭିଯୁକ୍ତ। ଆହତମାନେ ରାସ୍ତାରେ ରକ୍ତ ଜୁଡୁବୁଡୁ ହୋଇ ଚିତ୍କାର କରୁଥିଲେ। ଖବର ପାଇ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆହତ ଯାତ୍ରୀମାନଙ୍କୁ କଣାସ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଛି। ପୁରୀ କଣାସରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।